Hello students, welcome to OD Classes. ଆଜି ଆମେ ଦେଖିବା ଜେନେରାଲ ସାଇନ୍ସର ରିଅଲ୍ କୋଶ୍ଚିନ୍ ପେପର୍। ତ ଭିଡ଼ିଓ ଷ୍ଟାର୍ଟ କରିବା। Formative assessment 3, class 10, ଦଶମ ଜେନେରାଲ ସାଇନ୍ସ ମାନେ ସାଧାରଣ ବିଜ୍ଞାନ। କପିରାଇଟ୍ ଓସ୍ତା 2022-23। ଟାଇମ୍ ହେଉଛି 45 ମିନିଟ୍, ଫୁଲ୍ ମାର୍କ ହେଉଛି 80। ଏଇଟା କପିରାଇଟ୍ ଓସ୍ତାରୁ ଆସିଛି। ଏଠି ନିଜ ନାଁ, name of the students, roll number ଆଉ ସେକ୍ସନ୍। ଏଠାରେ ସବଜେକ୍ଟ ଟିଚର ସିଗ୍ନେଚର୍ କରିବେ, ତାଙ୍କର କାମ। ପିରିୟଡ଼ିକ୍ ଟାସ୍କ, ପାଞ୍ଚଟି କୋଶ୍ଚିନ୍ ଅଛି, ଗୋଟେ ମାର୍କ ଲେଖାଏ। ୟୁନିଟ୍ 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏକରେ ଅଛି, ଉତ୍ତଳ ଦର୍ପଣ ସର୍ବଦା କି ପ୍ରତିବିମ୍ବ ଗଠନ ହୁଏ? ଆନ୍ସର୍ ହେଇଯିବ ଆଭାସୀ ଓ ସଳଖ। ଏକ ସମତଳ ଦର୍ପଣ ଉପରେ ଏକ ଆପତିତ ରଶ୍ମି ଲମ୍ବ ଭାବରେ ଆପତିତ ହେଲେ ତାହାର ପ୍ରତିଫଳନ କୋଣର ପରିମାଣ କେତେ? ଆନ୍ସର୍ ହେଇଯିବ 0 ଡିଗ୍ରୀ। ନେକ୍ସଟ ଦେଖିବା 3 ନମ୍ବର। ନମ୍ବର 3, N21 ଓ N12 ମଧ୍ୟରେ ଗାଣିତିକ ସମ୍ପର୍କ ଲେଖ। ଆନ୍ସର୍ ହେଇଯିବ N20 equal to 1 by N21। ଏବେ ଦେଖିବା 4 ନମ୍ବର, ଜ୍ଞାନେନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ କିଏ? ଆନ୍ସର୍ ହେଇଯିବ ଚକ୍ଷୁ, ମାନେ ଆଖି। 5 ନମ୍ବର, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରତା ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହୁଏ? ଆନ୍ସର୍ ହେଇଯିବ ଫୋକସ୍ ଏଫ୍ ଠାରେ। ଏବେ ଦେଖିବା ୟୁନିଟ୍ 2। ୟୁନିଟ୍ 2, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1ରେ ଅଛି, କୋଷରେ ଥିବା ଗୁଣସୂତ୍ର କେତେ ପ୍ରକାର ଅଟେ? ଆନ୍ସର୍ ହେଇଯିବ ଦୁଇ ପ୍ରକାର ଅଟେ। ନମ୍ବର 2ରେ ଅଛି, ହୋମୋ ପ୍ରଜାତି କେଉଁ ଜାତୀୟ ବାନର ସଦୃଶ ମାନବରୁ ସୃଷ୍ଟି ହୋଇଛି? ଆନ୍ସର୍ ହେଇଯିବ ଆଷ୍ଟ୍ରାଲୋପିଥେକସ୍। ନମ୍ବର 3ରେ ଅଛି, ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସ କେତେ ଭାଗରେ ବିଭକ୍ତ? ଆନ୍ସର୍ ହେଇଯିବ ଦୁଇ ଭାଗରେ ବିଭକ୍ତ। ନମ୍ବର 4, 75 ଡିଗ୍ରୀ ସି କେତେ କେଲଭିନ୍ ସହ ସମାନ ଅଟେ? ଆନ୍ସର୍ ହେଇଯିବ 348 କେ। ଏବେ ଦେଖିବା 5 ନମ୍ବର, ଅଶ୍ମମଣ୍ଡଳ କାହାକୁ ନେଇ ଗଠିତ? ଆନ୍ସର୍ ହେଇଯିବ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଗଠିତ। ଏବେ ଦେଖିବା ୟୁନିଟ୍ 3। ୟୁନିଟ୍ 3, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏକରେ ଅଛି, ସୂର୍ଯ୍ୟାଲୋକର ପ୍ରାକୃତିକ ବର୍ଣ୍ଣାଳୀଟି କିଏ? ଆନ୍ସର୍ ହେଇଯିବ ଇନ୍ଦ୍ରଧନୁ। ନମ୍ବର 2ରେ ଅଛି, ଆଲୋକର ପ୍ରକୀର୍ଣ୍ଣ କାହାକୁ କହନ୍ତି? ଆନ୍ସର୍ ହେବ ଯେଉଁ ପ୍ରକ୍ରିୟାରେ ଧଳା ଆଲୋକ ପ୍ରିଜମରେ ପ୍ରବେଶ କରେ, ସାତ ରଙ୍ଗର ଆଲୋକ ପୃଥକ ହୋଇଥାଏ, ତାହାକୁ ପ୍ରକୀର୍ଣ୍ଣ କୁହାଯାଏ। ନମ୍ବର 3, ଟିଣ୍ଡାଲ ସିଦ୍ଧାନ୍ତ ଅନୁଯାୟୀ ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ଆଲୋକରୁ ବିଚ୍ଛୁରିତ କରିଥାଏ? ଆନ୍ସର୍ ହେଇଯିବ ନୀଳ ଆଲୋକ। 4ରେ ଅଛି, ଚକ୍ଷୁ ଲେନ୍ସ ଫୋକସ୍ ଦୂରତା ବଦଳାଇ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବାକୁ କ'ଣ କହନ୍ତି? ଆନ୍ସର୍ ହେଇଯିବ ସମାୟୋଜନ। 5 ନମ୍ବର, ଏକ ସାଧାରଣ ଚକ୍ଷୁ ପାଇଁ ନିକଟ ବିନ୍ଦୁର ସର୍ବନିମ୍ନ ଦୂରତା କେତେ ସେମି? ଆନ୍ସର୍ ହେଇଯିବ 25 ସେମି। ଏବେ ଦେଖିବା ୟୁନିଟ୍ IV, ମାନେ 4, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏକରେ ଅଛି, ତାପଗତି ବିଜ୍ଞାନର 10% ନିୟମ କ'ଣ? ଆନ୍ସର୍ ହେଇଯିବ ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତକରଣ ବା ସ୍ଥାନାନ୍ତକରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ, କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଯାଇଥାଏ।
ତାକୁ ଦୋଷ ପରିସୀମା ନିୟମ କୁହାଯାଇଛି। ନମ୍ବର 2, କେଉଁ ଚାରୋଟି ଉପାଦାନକୁ ନେଇ ପରିସଂସ୍ଥା ଗଠିତ? ଆନ୍ସର୍ ହେଇଯିବ ଆଇରେ ଅଛି ଅଜୈବ ଉପାଦାନ, 2ରେ ଅଛି ଉତ୍ପାଦକ, 3ରେ ଅଛି ଭକ୍ଷକ, 4ରେ ଅଛି ଅପଘଟକ। ନମ୍ବର 3, ଲିଙ୍ଗ ଜନନ ପ୍ରକ୍ରିୟାରେ କାହାର ମିଳନରୁ ଯୁଗ୍ମକ ଗଠନ ହୁଏ? ଆନ୍ସର୍ ହେଇଯିବ ପୁଲିଙ୍ଗ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ଯୁଗ୍ମକ ଗଠନ ହୁଏ। ନମ୍ବର 4, ମେଣ୍ଡେଲ ସ୍ୱାଧୀନତା ଅପବିହନ ନିୟମ କେଉଁ ପରୀକ୍ଷଣରେ ପରେ ସିଦ୍ଧାନ୍ତ ହୋଇଥିଲା? ଆନ୍ସର୍ ହେଇଯିବ ଦୁଇ ସଂକରଣ ପରୀକ୍ଷା ପରେ। ନମ୍ବର 5, ଉଦ୍ଭିଦ ଓ ପ୍ରାଣୀଠାରେ ହେଉଥିବା ବିବର୍ତ୍ତନକୁ କେଉଁ ବିବର୍ତ୍ତନ କହନ୍ତି? ଆନ୍ସର୍ ହେଇଯିବ ଜୈବ ବିବର୍ତ୍ତନ କୁହାଯାଏ ବା କହନ୍ତି। ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ତୁମେ ଯଦି ଦେଖିବାକୁ ଚାହୁଁଛ, ଦେଖିନିଅ। ଏଇଟା ହେଉଛି ୟୁନିଟ୍ 8 ମୌଖିକ ପ୍ରଶ୍ନ, ଏଇଟା ନିଜେ ପଚାରିଯିବ। ୟୁନିଟ୍ 1 ସମସ୍ତେ ଦେଖିନିଅ। ତ ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ କରିନିଅ, ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, କାହିଁକି ଏଫ୍ 3ର ଏଭଳି ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇବ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ, କାହିଁକି ସେମାନେ ବି ଜାଣିପାରିବେ। ତ ଭିଡ଼ିଓ ଏତିକି ଥିଲା, thanks.